ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଉପରେ ପାଲଟା ଜବାବ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଖଣି ମାଫିଆଙ୍କ କଳା ଟଙ୍କାରେ ସବୁ ଦଳ ଅସ୍ତବ୍ୟସ୍ତ ଏବଂ ଏହାଦ୍ୱାରା ସବୁ ଦଳ ପ୍ରଭାବିତ ହୋଇଥିବା କହିଥିଲେ। ଆପଣଙ୍କୁ ଆକ୍ଷେପ କରିନଥିଲି, ଆପଣ କାହିଁକି ନିଜ ଉପରକୁ ନେଲେ ବୋଲି ନିରଞ୍ଜନଙ୍କୁ ଖୋଲା ଚିଠିରେ ଲେଖିଛନ୍ତି ଶ୍ରୀକାନ୍ତ। ଅନ୍ୟପକ୍ଷରେ ମନ୍ତ୍ରୀ ଥିବାବେଳେ ସେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ବୋଲି ନିରଞ୍ଜନଙ୍କ ମନ୍ତବ୍ୟ ଉପରେ ଶ୍ରୀକାନ୍ତ ପ୍ରତିକ୍ରିୟା ରଖି କହିଛନ୍ତି, ମନ୍ତ୍ରୀ ଥିବାବେଳେ ସେ ଆଦୌ ଚୁପ୍ ନଥିଲେ। ଇତିହାସ ଜାଣିବାକୁ ଶ୍ରୀକାନ୍ତ ନିରଞ୍ଜନଙ୍କୁ ସୋସିଆଲ ମିଡିଆ ଲିଙ୍କ ବି ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ବିନା ଅନୁମୋଦନରେ ସିବିଆଇ ତଦନ୍ତ ସମ୍ଭବ ନୁହେଁ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏପଟେ ଶ୍ରୀକାନ୍ତଙ୍କ ଚିଠି ଉପରେ ବି ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ। କହିଛନ୍ତି, ମୁଁ ଦେହକୁ ନିଏନି, ଖଣି କାରବାରରେ କୋଟି କୋଟି ଟଙ୍କା ବେନିୟମ ହୋଇଛି, ଖଣି ମାଫିଆଙ୍କ ବିରୋଧରେ କେହି କିଛି କଲେନି ବୋଲି ଶ୍ରୀକାନ୍ତ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ସିବିଆଇ ତଦନ୍ତ ପାଇଁ ଚେଷ୍ଟା କରିଥିଲେ ବୋଲି ଚିଠିରେ ଲେଖିଛନ୍ତି। ମୋତେ କୌଣସି ଆକ୍ଷେପ କରିନାହାନ୍ତି ବୋଲି ଚିଠିରେ ଲେଖିଛନ୍ତି। ଗଣମାଧ୍ୟମ ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବୋଲି ନିରଞ୍ଜନ କହିଛନ୍ତି।
ହଁ, ଶ୍ରୀକାନ୍ତ ବାବୁ ମୋ ପାଖକୁ ଚିଠି ଦେଇଛନ୍ତି। ସେଥିରେ ହଁ, ଆପଣ କାହିଁ ଦେହକୁ ନେଲେ, କାହିଁକି ଏପରି ପ୍ରତିକ୍ରିୟା ପ୍ରକାଶ କଲେ ଏବଂ ସେ କ'ଣ କ'ଣ ଉଦ୍ୟମ କରିଥିଲେ ସେ ବିଷୟରେ ଭାବରେ ଲେଖିଛନ୍ତି। ସେ ଯେଉଁ ସିବିଆଇ ଇନକ୍ୱାରି ପାଇଁ ଏତେ ଉଦ୍ୟମ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ମୁଁ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ। ଏବେ ମଧ୍ୟ ସିବିଆଇକୁ ମୁଁ ସମର୍ଥନ କରୁଛି। ମୁଁ ମଧ୍ୟ ପ୍ରଥମ ବ୍ୟକ୍ତି ଯିଏକି ସିବିଆଇ ଇନକ୍ୱାରି ବୋଲି କହିଛି। ମୁଁ କେବେ ଦେହ ବୁଢ଼ା ହେଲିଣି ଆଜ୍ଞା, ଦେହକୁ ନେବା ଏଗୁଡ଼ା ଦେଖି ଦେଖି ଆମ ପିଠି ଚମ ମଡ଼ା ହେଇଗଲାଣି। ମୁଁ ଦେହକୁ କୌଣସି କଥା ନିଏନି।